ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅସୀମା। ଏବେ ଆପଣମାନେ ମୋତେ ଦେଖୁଛନ୍ତି ରିୟା କ୍ୟାରେକ୍ଟରରେ।
ମୋର ସୌଭାଗ୍ୟ, ରିୟା ମୋ ଘରକୁ ବୋହୂ ଆସିବ। ଆମେ ଦି ସାଙ୍ଗ ସମୁଦି ହବା।
ଏ ବାହାଘର ବାପା ମାଙ୍କ ଇଚ୍ଛାରେ ହେଇଛି, ମୋ ଇଚ୍ଛାରେ ହେଇନି। ତେଣୁ ସ୍ୱାମୀର ଭଲ ପାଇବା ପାଇବା ପାଇଁ କେବେ ଚେଷ୍ଟା ବି କରିବନି।
ବେସିକାଲି ମୁଁ ଏଇଆ କହିବି କି ଏ ଫିଲ୍ମ ଯେଉଁଟା ଆମେ ଏବେ କରୁଛୁ, ବହୁତ ହି ବଢ଼ିଆ ଫିଲ୍ମ। ଫିଲ୍ମର ନାଁ ହେଉଛି ଏଇ ବୋଧେ ପ୍ରେମ। ଅଲରେଡ଼ି ଆପଣମାନେ ପ୍ରୋମୋ ଦେଖିସାରିଛନ୍ତି ଟିଭିରେ। ଷ୍ଟୋରି ବିଷୟରେ ତ ମୁଁ ସବୁକିଛି କହିବିନି। ଆପଣ ୱେଟ୍ କରିଥିଲେ କି ଆମ ତାରା ଦିଦି ଏଗେନ୍ କେବେ ବ୍ୟାକ୍ କରିବେ। ମୁଁ ବ୍ୟାକ୍ କରିସାରିଛି ପୁଣି ରିଷିକଙ୍କ ସହିତ, ଯାହା ଆମ ଯୋଡ଼ିକୁ ଆପଣମାନେ ବହୁତ ସାରା ଭଲ ପାଇବା ଆଗରୁ ବି ଦେଇଛନ୍ତି। ସୋ ଏ ଫିଲ୍ମର ଷ୍ଟୋରିଟା କିଛି କିଛି ମୁଁ ହିଣ୍ଟସ୍ ଦେଇଦେଉଛି। ପ୍ରେମ କେମିତି ହୁଏ, କାହିଁକି ହୁଏ, ସେଟା ଆପଣମାନେ ଟିଭି ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ ଦି ପରିବାରଙ୍କର ବଣ୍ଡିଙ୍ଗ, ଦୁଇଟା ଫ୍ୟାମିଲିଙ୍କର, ମାନେ ପୁଅ ଘର ଆଉ ଝିଅ ଘର ଫ୍ୟାମିଲିଙ୍କର ଯେଉଁ ବଣ୍ଡିଙ୍ଗ, ବନ୍ଧୁତା, ସେଇଟା ବି ଆପଣ ଏଥିରେ ଦେଖିବାକୁ ପାଇବେ। ଆଣ୍ଡ କିଛି ଟ୍ୱିଷ୍ଟ ବି ଅଛି ଭାଇ ଭଉଣୀଙ୍କର ରିଲେସନ୍କୁ ନେଇକି। ତ ଟ୍ୱିଷ୍ଟ ବିଷୟରେ ତ ଏବେ କହିଲେ ସବୁ କିଛି ରିଭିଲ୍ ହେଇଯିବ, ତ ଏବେ କିଛି କହିପାରିବି ନାହିଁ। ଦେଖିବାକୁ ଭୁଲିବେ ନାହିଁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ପରିବାର ଲୋକ ଡିଭୋର୍ସ କଥା ଜାଣିଲା ପରେ ସହିପାରିବେନି। ଆଉ କିଛି ଘଟିବା ଆଗରୁ ମୁଁ ସନ୍ଧ୍ୟା ୬:୩୦ରେ କେବଳ ତରଙ୍ଗ ଟିଭିରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ଏଇ ବୋଧେ ପ୍ରେମ, ଆଜି ସନ୍ଧ୍ୟା ୬:୩୦, ତରଙ୍ଗ ଓ ତରଙ୍ଗ ପ୍ଲସ ରେ।